ନମସ୍କାର, ମୁଁ ସନ୍ତୋଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିପୋର୍ଟର୍ସ ଅପଡେଟ୍କୁ। ଆଜି ଆମେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚିଛୁ, ଯିଏକି ବାଲିଗୁଡ଼ା ଅଞ୍ଚଳରେ ଦିନେ ଥିଲେ ଶିକ୍ଷକ, କିନ୍ତୁ ଆଜି ଅଛନ୍ତି ରୋଷେୟା ଏବଂ କରୋନା ସମୟରେ ନିଜେ ସ୍ୱାବଲମ୍ବୀ ହେବା ସହ 5 ଜଣ ଶିକ୍ଷକଙ୍କୁ ମଧ୍ୟ ରୋଜଗାର ଯୋଗାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ରିପୋର୍ଟର୍ସ ଅପଡେଟ୍କୁ। କ'ଣ କହିବେ? ଆମେ ଶୁଣିଛୁ ଆପଣ ଇଞ୍ଜିନିୟର ଥିଲେ, ତ ଆପଣଙ୍କୁ ଶିକ୍ଷକତା ପ୍ରତି କ'ଣ ପାଇଁ ଇଣ୍ଟରେଷ୍ଟ ଆସିଲା? ତା ପଛରେ ଆପଣଙ୍କ ବାପା ମା କିମ୍ବା ଆପଣ ବାପା ମାଆଙ୍କଠୁ ଅନୁପ୍ରାଣିତ ହେଇଛନ୍ତି ନା ଅନ୍ୟ କିଛି ଚିନ୍ତାଧାରା ଆପଣଙ୍କ ମାଇଣ୍ଡରେ ଆପଣ ସେଟ୍ କଲେ, ଦେନ୍ ଆପଣ କିଛି ମୋଟିଭ୍ ରଖିକି ଆପଣ ଶିକ୍ଷକତାକୁ ଆସିଲେ?
ସେମିତି କହିବାକୁ ଗଲେ ଆମ ବାବା ବି ଜଣେ ଶିକ୍ଷକ। ସିଏ ବି ଏବେ ତୁମୁଡ଼ିବନ୍ଧରେ ABO ହେଇକି ରିଟାୟାର୍ଡ଼ କରିଛନ୍ତି। ହେଲେ ମୋର ଇଞ୍ଜିନିୟରିଂ ସରିଲା ପରେ ମୁଁ ମଧ୍ୟ ଟେଲିକମ୍ ସେକ୍ଟରରେ କାମ ବି କରୁଥିଲି। କାମ କଲା ପରେ, କାମ କରିବା ସହିତ ସେଇ ସମୟରେ ଭୁବନେଶ୍ୱରରେ ବି ମୁଁ କିଛି ପିଲାଙ୍କୁ ଟ୍ୟୁସନ୍ ବି କରୁଥିଲି। ଆଉ ପିଲାମାନେ ବି ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ଥିଲେ ପାଠପଢ଼ାରେ। ଯେତେବେଳେ ଟେଲିକମ୍ ସେକ୍ଟରରେ ଆମକୁ ଟ୍ରାନ୍ସଫର୍ କରାହେଇଥିଲା ପୁନେ, ପୁନେ ଟ୍ରାନ୍ସଫର୍ କଲା ପରେ ମୁଁ ପୁନେ ଯାଇନଥିଲି। ଆଉ ଶିକ୍ଷକତାଟାକୁ ସେଇଠୁ ମୁଁ ଆପଣେଇଥିଲି। ଆଉ ଭୁବନେଶ୍ୱରରେ ମଧ୍ୟ ଗୋଟେ କୋଚିଂ ସେଣ୍ଟର ଷ୍ଟାର୍ଟ କରିଥିଲି। ତାପରେ ମୋର ମନକୁ ଏମିତି ବି ଲାଗିଲା ଯେ ନାଇଁ, ଭୁବନେଶ୍ୱରରେ ତ ବହୁତ କୋଚିଂ ସେଣ୍ଟର ଅଛି, ଯେଉଁଟାକି ଆମ ବାଲିଗୁଡ଼ା ମୁଁ ଯେଉଁଠି ପଢ଼ୁଥିଲି ପିଲାଦିନୁ, ସେଇଠି ଏମିତି କିଛି ଶିକ୍ଷା ପାଇଁ ବ୍ୟବସ୍ଥା କିଛି ନାହିଁ। ଆଉ ସେଥିପାଇଁ ବାଲିଗୁଡ଼ାରେ ବି ଷ୍ଟାର୍ଟ କରିବା ପାଇଁ ଚାହିଁଥିଲି ଆଉ ବାଲିଗୁଡ଼ା ରିଟର୍ଣ୍ଣ କରିଥିଲି। ଆଉ ବାଲିଗୁଡ଼ାରେ ଆସିଲା ପରେ ବାଲିଗୁଡ଼ାରେ ଏଇ ଆର୍ ଜେ ଟ୍ୟୁଟୋରିଆଲ, ଆର୍ ଜେ, ଯେଉଁଟାକି ମୋ ମା ବାପାଙ୍କ ନାଁରେ ଖୋଲିଥିଲି ଇନଷ୍ଟିଚ୍ୟୁଟ୍ ଗୋଟେ, ଯେଉଁଟାରେ କି ସବୁ ପ୍ରଥମରୁ ଦଶମ, +2 science, computer, spoken English, ଏମିତି ସବୁ ଜିନିଷ ରଖି ଯେମିତି ପିଲାଙ୍କର ଭବିଷ୍ୟତକୁ ଠିକ୍ ଭାବରେ ଗଢ଼ି ହେବ, ପିଲାମାନେ ଅନ୍ୟ କୌଣସି ଜାଗାରେ ଯିବାକୁ ଚାହିଁବେନି, ଗୋଟେ ଜାଗାରେ ସବୁ ପ୍ରକାର ଏଜୁକେସନ୍ ପାଇପାରିବେ ଠିକ୍ ଭାବେ। ଆଉ ବହୁତ ଗୁଡ଼ିଏ ଫ୍ୟାକଲ୍ଟି, ଭଲ ଭଲ ଟିଚର୍ମାନଙ୍କୁ ନେଇକି ବି ଅନୁଷ୍ଠାନ କରାହେଇଛି, ଯାହାଫଳରେ ପିଲାମାନେ ବିଭିନ୍ନ ପ୍ରକାର ଏଜୁକେସନ୍ ଗୋଟେ ଜାଗାରେ ଯେମିତି ପାଇପାରିବେ, ତା ଅନୁସାରେ ଗୋଟେ ଏଇଟା ଆର୍ ଜେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଗଢ଼ା ହେଇଛି, ଚାଲିଛି।
ସାର୍, ଆପଣ କହିଲେ ଆପଣଙ୍କୁ ଯେତେବେଳେ ପୁନେ ଟ୍ରାନ୍ସଫର୍ କରାହେଇଥିଲା ଆପଣ ଯାଇନଥିଲେ, ତା ପଛରେ କିଛି ବ୍ୟକ୍ତିଗତ କାରଣ ଅଛି ନା ଆପଣଙ୍କ ବାପା ଯେହେତୁ ଜଣେ ଶିକ୍ଷକ ଥିଲେ ତାଙ୍କଠୁ ଅନୁପ୍ରାଣିତ ହେଲେ ଏବଂ ଆପଣଙ୍କୁ ମଧ୍ୟ ଶିକ୍ଷକତା ଭଲ ଲାଗିଲା?
ନା, ସେମିତି ବ୍ୟକ୍ତିଗତ କୌଣସି କାରଣ ନାହିଁ। ଯେହେତୁ ମୁଁ ଭୁବନେଶ୍ୱରରେ ସେପଟେ ଜବ୍ କରିବା ସହ କିଛି ପିଲାଙ୍କୁ ମଧ୍ୟ ପଢ଼ଉଥିଲି, ଆଉ ସେ ପିଲାଙ୍କର ଦାୟିତ୍ୱ ବି ମୋ ଉପରେ ରହିଥିଲା। ଆଉ ଯେହେତୁ ଗୋଟେ ସିଜିନ୍ ଅଧାରେ ମୋର ଟ୍ରାନ୍ସଫର୍ ହେଇଥିଲା, ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ବୋଲି ମୁଁ ଆଶା କରିଥିଲି, ଭାବିଥିଲି। ଆଉ ଯାହାଫଳରେ କି ଯିବାକୁ ମୋତେ ଟିକେ ପଛଘୁଞ୍ଚା ଲାଗିଥିଲା ଆଉ ରହିଯାଇଥିଲି।
ଶିକ୍ଷକତା ଆପଣ କେବେଠୁ ଆରମ୍ଭ କଲେ?
ଶିକ୍ଷକତା ମୋର 2012 ମସିହାରୁ ଷ୍ଟାର୍ଟ କଲିଣି।
ସାର୍, ଆପଣ କହିଲେ ଆପଣ 2012 ମସିହାରୁ ଶିକ୍ଷକତା ଆରମ୍ଭ କଲେଣି ଏବଂ ଆର୍ ଜେ ଟ୍ୟୁଟୋରିଆଲ ଆପଣ ଖୋଲିଛନ୍ତି। ତ କରୋନା ସମୟରେ ଦେଖାଯାଉଛି ଯେ ପ୍ରତ୍ୟେକଟି ପ୍ରାୟ ସବୁତକ ଶିକ୍ଷାନୁଷ୍ଠାନ ମାନେ ପ୍ରୋବ୍ଲେମରେ ଅଛନ୍ତି ଏବଂ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ହେଇପାରୁନି ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ। ତ ସ୍ପେଶାଲି ଘରୋଇ ଶିକ୍ଷାନୁଷ୍ଠାନ ଯାହା ସବୁ ରହିଛି, ସେ ମାନେ ତା ଦେହରେ ଅଧିକା ପ୍ରୋବ୍ଲେମ୍ ହୁଏ, ମାନେ ଯେଉଁମାନେ ଘରୋଇ ଅନୁଷ୍ଠାନ ଖୋଲିଥାନ୍ତି ସେମାନଙ୍କୁ ଅଧିକା ପ୍ରୋବ୍ଲେମ୍ ହୁଏ। କିନ୍ତୁ ଆପଣଙ୍କୁ ଆମେ ଯେଉଁ ଦେଖିଲେ ଆପଣଙ୍କର ଆର୍ ଜେ ଟ୍ୟୁଟୋରିଆଲ, କିନ୍ତୁ ଆପଣ ବହୁତ ସୁରୁଖୁରୁରେ ଚଲେଇଛନ୍ତି ଆପଣଙ୍କ ଶିକ୍ଷାନୁଷ୍ଠାନ ଏବଂ ସେଇ ଶିକ୍ଷାନୁଷ୍ଠାନ ଜାଗାରେ ଆପଣ ଆପଣଙ୍କର ହୋଟେଲ ଚଲେଇଛନ୍ତି। ତ କ'ଣ କହିବେ, କ'ଣ ଚିନ୍ତାଧାରା ରଖିଥିଲେ ଏବଂ କିଭଳି ଭାବରେ କରୋନା ସମୟରେ ଆପଣ?
ଯେହେତୁ ଆମ ଅନୁଷ୍ଠାନ ବାଲିଗୁଡ଼ାରେ 2017ରୁ ଚାଲିଲାଣି ଆଉ ବହୁତ ଷ୍ଟୁଡ଼େଣ୍ଟ ମଧ୍ୟ ଅଛନ୍ତି, ତାକୁ ଧରିକି ଆମେ ମଧ୍ୟ ଟିଚର୍ମାନଙ୍କୁ ମଧ୍ୟ ରଖାହେଇଛି। ଟିଚର୍ମାନେ ବି ପ୍ରାଇଭେଟର ଯେହେତୁ ଆଉ ବହୁତ ସ୍ୱଳ୍ପ ମୂଲ୍ୟରେ ସେମାନେ କାମ କରୁଛନ୍ତି, ତେଣୁ ସେମାନଙ୍କୁ ଆମେ ଆମ ଇନଷ୍ଟିଚ୍ୟୁଟ୍ରେ ରଖିକି ଆମର ପାଠପଢ଼ା କାର୍ଯ୍ୟକ୍ରମଟା ଆଗଉଛୁ। ଏଇ ସିଚୁଏସନ୍ରେ ସବୁ ଅନୁଷ୍ଠାନ ତ ବନ୍ଦ ଅଛି, ଆମ ଅନୁଷ୍ଠାନ ବି ଯେହେତୁ ସରକାରଙ୍କ ନୋଟିସ୍ କ୍ରମେ ବନ୍ଦ ଅଛି। ଆଉ ଯେଉଁ ଟିଚର୍ ମାନେ ରହିଲେ, ଶିକ୍ଷକମାନେ, ତାଙ୍କର ପାରିବାରିକ ଅସୁବିଧା ଆଉ କିଛି ଇନକମ୍ ସୋର୍ସ ନଥିବାରୁ ମୁଁ ଗୋଟେ ଭାବୁଥିଲୁ ମଝିରେ ଏମିତି କଥା ମିଟିଂରେ ବସିକି ନା କ'ଣ କରିବା, କିଛି ଗୋଟେ ଇନକମ୍ କୁଆଡ଼େ ଆଣିବା। ଯେହେତୁ ପିଲାମାନଙ୍କୁ ତ ପାଠ ପଢ଼େଇ ହେଉନି, ପିଲାମାନଙ୍କୁ ଗୋଟେ ଗ୍ରୁପରେ କରି ହେଉନି କ୍ଲାସ୍ କରୋନା ଭୟରେ, ତେଣୁ କ'ଣ କଲେ ଆମେ ଏଇ ଯେଉଁ ଦୁରାବସ୍ଥାଟାକୁ ଆମେ ଟାଳି ଦେଇପାରିବା, ଏହା ଭାବିକି ଆମେ ଗୋଟେ ହୋମ୍ ଡେଲିଭରି, ଯେଉଁଟାକି ବିରିୟାନୀ ଆଉ ଟିଫିନ୍ ଆଇଟମ୍ର ହୋମ୍ ଡେଲିଭରି କରିକି କିଛି ରୋଜଗାର ଆମେ ପୂର୍ବ ଭଳି ରୋଜଗାର ନ କରିପାରିଲେ ମଧ୍ୟ କିଛି କିଛି ରୋଜଗାର କରିପାରିବା ଆଉ ହାତ ଖର୍ଚ୍ଚ ଉଠେଇ ପାରିବା ଆଶା ରଖିକି ଆମେ ଏହା ଷ୍ଟାର୍ଟ କରିଥିଲୁ। ଆଉ ସେଇଟା ମଧ୍ୟ ସୁଚାରୁ ରୂପେ ଚାଲିଛି।
ତ ସାର୍, ଆପଣ କୁହନ୍ତୁ ଯେ କେତେ ଜଣ ଶିକ୍ଷକଙ୍କୁ ଆପଣ ଆପଣଙ୍କ ଶିକ୍ଷାନୁଷ୍ଠାନରେ ରୋଜଗାର ଯୋଗାଇଛନ୍ତି ଏବଂ କ'ଣ ପାଇଁ? ଯଦି ଆପଣ କହିଲେ ଯେ ସେମାନେ ପ୍ରାଇଭେଟ ସ୍କୁଲରେ ଟିଚର ଥିଲେ ଏବଂ ସେମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ସେମାନେ କାମ କରୁଥିଲେ, ତ କେବଳ ସେଇ ଗୋଟିଏ ରିଜନ୍ ସେମାନଙ୍କୁ ନେବାର ନା ସେମାନଙ୍କର କିଛି ଏକ୍ସଟ୍ରା କ୍ୱାଲିଟି ଦେଖିଛନ୍ତି? ଆଉ ଯଦି କ୍ୱାଲିଟି ଦେଖିଛନ୍ତି, କେଉଁ ସବୁ କ୍ୱାଲିଟିକୁ ଦେଖିକି ସେ ଶିକ୍ଷକମାନଙ୍କୁ ଆପଣ ଆଣିଛନ୍ତି ଆପଣଙ୍କ ଶିକ୍ଷାନୁଷ୍ଠାନକୁ?
ଶୁଣନ୍ତୁ, ଗୋଟେ କଥା ତ ଆମର ନିଶ୍ଚିତ ଭାବେ ଜାଣିଥିବେ, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କି ଗଭର୍ଣ୍ଣମେଣ୍ଟ ସଂସ୍ଥା ଯେତିକି ଅଛି, ଗଭର୍ଣ୍ଣମେଣ୍ଟ ସଂସ୍ଥା ଅନୁସାରେ ଆମର ପ୍ରାଇଭେଟରେ ଯେଉଁ ଶିକ୍ଷକମାନେ କାମ କରୁଛନ୍ତି, ତାଙ୍କର ପରିଶ୍ରମ ତୁଳନାରେ ପାରିଶ୍ରମିକଟା ଏତେଟା ଠିକ୍ ମୂଲ୍ୟ ଦିଆହେଇନଥାଏ। ସେମାନେ କ'ଣ ପରିସ୍ଥିତିରେ ପଡ଼ିକି ସେଇ ଜବ୍ ଗୁଡ଼ିକ କରିଥାନ୍ତି। ଆଉ କେତେଜଣ ଅଛନ୍ତି ଯେଉଁମାନଙ୍କୁ ସେଇ ଜିନିଷଟା ଭଲ ଲାଗେ, ପିଲାଙ୍କ ସହିତ ମିଶିବା, ପିଲାଙ୍କ ସହିତ ଟାଇମ୍ ପାସ୍ କରିବା, ଟାଇମ୍ ସ୍ପେଣ୍ଡ କରିବା। ପିଲାଙ୍କୁ 2017ରେ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ଆମର ଯେଉଁ ବିଭିନ୍ନ ପ୍ରକାର ଏଜୁକେସନ୍ ଅଛି, ଏଜୁକେସନ୍ରେ ଫାଷ୍ଟ କମ୍ପ୍ୟୁଟର ଏଜୁକେସନ୍ କଥା କହୁଛି। କମ୍ପ୍ୟୁଟର ଏଜୁକେସନ୍ ପ୍ରତି ବ୍ୟାଚ୍ରେ ଆମେ 120 ପିଲା ନେଉ। ସ୍ପୋକେନ୍ ଇଂଲିଶ ମଧ୍ୟ ଦିଆଯାଏ। ସ୍ପୋକେନ୍ ଇଂଲିଶରେ ଗୋଟେ ବ୍ୟାଚ୍ରେ 30 ପିଲା। ତାପରେ ଆମର ଯେଉଁ କୋଚିଂରେ ଆମର ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପ୍ରତି କ୍ଲାସ୍ରେ ଆମେ 15ଟି ଲେଖା ପିଲା ନେଉ, ବେଶୀ ନେଉନୁ। କାହିଁକିନା ବେଶୀ ପିଲା ନେଲେ ମଧ୍ୟ ସେମାନଙ୍କୁ ଆମେ ଇଣ୍ଟରାକ୍ଟ ଗାଇଡ଼ କରିପାରିବାନି, ତାଙ୍କର ପାଠପଢ଼ା ଅସୁବିଧା ହେବ। ତେଣୁ 15ଟି ପିଲା ହିଁ ନେଉ ଗୋଟେ କ୍ଲାସ୍ରେ। ଆଉ ପ୍ଲସ୍ ଟୁର 25ଟି ପିଲା ନେଉ। ସାଇନ୍ସର କେବଳ ତ ଆମେ କରୁଛୁ, ପ୍ଲସ୍ ଟୁ ସାଇନ୍ସରେ 25ଟି ପିଲା।
ସାର୍, ଆପଣ କେଉଁ ସବୁ ବିଷୟ ଉପରେ ଶିକ୍ଷାଦାନ କରନ୍ତି?
ଆମ କୋଚିଂ ରହୁଛି, ଯେମିତି କହିଲି ମୁଁ, ପ୍ରଥମରୁ ଦଶମ କୋଚିଂ ରହୁଛି। ଆଉ ପ୍ଲସ୍ ଟୁ ସାଇନ୍ସ ପିଲାଙ୍କର କ୍ଲାସ୍ ନିଆହେଉଛି। ସ୍ପୋକେନ୍ ଇଂଲିଶ, କମ୍ପ୍ୟୁଟରର DCA, PGDCA, O level, A level ଆଉ ଟାଲି, ଏତିକି ଉପରେ।
ସାର୍, ଆପଣ 2017ରୁ 2020 ବର୍ତ୍ତମାନ, ଏତିକି ଭିତରେ ଆପଣ ତ ଗୁଡ଼ାଏ ପିଲାଙ୍କୁ ପାଠ ପଢ଼େଇଥିବେ, ତ ତା ଭିତରୁ କେତେ ଜଣ ଆପଣଙ୍କର ଷ୍ଟୁଡେଣ୍ଟ ଯେଉଁମାନେ କି ସଫଳତା ଅର୍ଜନ କରିଛନ୍ତି?
କେତେ ଜଣ ତ ଏମିତି କହିହେବନି, ମାତ୍ର ଆମର ବହୁତ ପିଲା ଅଛନ୍ତି ଯେଉଁମାନେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି କାମ କରୁଛନ୍ତି। ୟା ବାଦେ ବହୁତ ପିଲା ଅଛନ୍ତି ଯେଉଁମାନେ ଆମର ଲୋକାଲ ଏରିଆ ହେଉ କି ଭୁବନେଶ୍ୱରରେ ହେଉ, ଆମର ଟାଲି ଲାଇନରେ ବି କାମ କରୁଛନ୍ତି, ଦୋକାନ କି ହୋଟେଲ ମାନଙ୍କରେ। ବହୁତ ପିଲା ବି ପ୍ରାଇଭେଟ ସଂସ୍ଥାରେ କାମ କରୁଛନ୍ତି। ତେଣୁ ପିଲା କିଛି ପାଇଛନ୍ତି, ସଫଳତା ପାଇଛନ୍ତି ଆମ ପାଖରେ ପଢ଼ିଲା ପରେ।
ସାର୍, ଆପଣ ଯେତେବେଳେ କରୋନା ଷ୍ଟାର୍ଟିଂ ହେଇଗଲା, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା। ବେଶୀ ଆଫେକ୍ଟ ହେଲା ଘରୋଇ ଶିକ୍ଷାନୁଷ୍ଠାନ। ଓବିୟସଲି ଆପଣଙ୍କର ବି ଯେହେତୁ ଗୋଟେ ଘରୋଇ ଅନୁଷ୍ଠାନ, ଆପଣଙ୍କର ମଧ୍ୟ ପ୍ରୋବ୍ଲେମ୍ ହେଲା। ତ ଆପଣ କରୋନା ସଂକ୍ରମଣରେ ଅନ୍ୟ କିଛି ନ କରିକି ଯେଉଁ 14 ଜଣ ଶିକ୍ଷକଙ୍କୁ ଆପଣ ରୋଜଗାର ଦେବେ କହିକି ମୋଟିଭ କରିକି କେତେ ଜଣଙ୍କୁ ଆଣିଥିଲେ ଏବଂ କେତେ ଜଣ ନିଜ ଇଚ୍ଛାରେ ଶିକ୍ଷକତା ପାଇଁ ଆସିଥିଲେ, ତ ସେମାନଙ୍କୁ କ'ଣ ପାଇଁ, ଆପଣଙ୍କର କ'ଣ ପାଇଁ ଏଇ ମୋଟିଭଟା ରହିଲା ଯେ ମୁଁ କେବଳ ହୋଟେଲ ଲାଇନରେ ହିଁ ଯିବି, ହୋଟେଲ ଖୋଲିବି? କ'ଣ ପାଇଁ ଆପଣଙ୍କର ମୋଟିଭ ଆସିଲା, ଅନ୍ୟ କିଛି କ'ଣ ପାଇଁ ଆସିଲାନି? ନା ପଛରେ ବି କିଛି ରିଜନ୍ ଅଛି?
ହୋଟେଲ ଲାଇନ୍ ଏଇ କରୋନା ସମୟରେ ସବୁ କ୍ଷେତ୍ରରେ କିଛି ନା କିଛି ଇଏ ହେଇଥିଲା। ତାପରେ ଆମର ଅନ୍ୟ କୌଣସି ଲାଇନ୍ ଯେଉଁ କହୁଛନ୍ତି ଆପଣ, ଯେ ଅନ୍ୟ କୌଣସି ଲାଇନ୍, ସବୁ ଲାଇନ୍ ତ ବନ୍ଦ ଥିଲା। ଯେମିତିକା କେବଳ ଆମର ତେଜରାତି ଦୋକାନ ଖୋଲା ରହୁଥିଲା, ପରିବା ଦୋକାନ ଖୋଲା ରହୁଥିଲା। ଆଉ ଆମେ ତ ତେଜରାତି ସାମାନ ଆଣିକି ବିକିପାରିବୁ, ସେଇଟା ହ୍ୟୁଜ୍ ଆମାଉଣ୍ଟରେ ଇନଭେଷ୍ଟ ହଁ।
ଯଦି ବି ଆପଣ ବିକିବେ, 14 ଜଣଙ୍କୁ ରୋଜଗାର ଦେବା ପାଇଁ ସେ ଯଥେଷ୍ଟ।
ତାପରେ ହ୍ୟୁଜ୍ ଇନଭେଷ୍ଟ ଦରକାର। ତାପରେ ଏଇ ସମୟରେ ଇନଭେଷ୍ଟ କରିବା ପାଇଁ ମଧ୍ୟ ଟିକେ ଇଏ ଲାଗେ। ଆଉ ତା ପାଇଁ ବି ଗୋଟେ ଦୋକାନ ଦରକାର ଥିଲା, ଇଏ ଦରକାର ଥିଲା, ପରିବା ପାଇଁ ବି ସେଇ ଟାଇପ୍ର। ମାତ୍ର ଏଇଟା ଯେଉଁ ହୋମ୍ ଡେଲିଭରି, ଲୋକଙ୍କର ବହୁତ, ଏବେ ଦେଖନ୍ତୁ, ଯେଉଁମାନେ ଘରୋଇ ଅଛନ୍ତି, ପରିବାର ସହିତ ରହୁଛନ୍ତି, ତାଙ୍କର ତ କୌଣସି ଖାଇବା ଅସୁବିଧା ହେଉନି। ମାତ୍ର କିଛିଟା କଲେଜ ଷ୍ଟୁଡେଣ୍ଟ ରହୁଛନ୍ତି କିମ୍ବା କେତେଜଣ ବ୍ୟାଚଲର ରହୁଛନ୍ତି, ଯେଉଁମାନେ କି ହୋଟେଲ ଉପରେ ଡିପେଣ୍ଡେଣ୍ଟ କରିକି ରହୁଥିଲେ, ସେମାନେ ରୋଷେଇବାସ କରି ଖାଇପାରୁନଥିଲେ। ଆଉ ସେମାନଙ୍କୁ ହୋମ୍ ଡେଲିଭରି ଦେବା ପାଇଁ ଏଇଟା ଗୋଟେ ପ୍ରୟାସ କରାହେଇଥିଲା। ତାପରେ ଯେହେତୁ ସରଞ୍ଜାମ, ରୋଷେଇ ସରଞ୍ଜାମ ବି ଆମ ପାଖରେ ଆଭେଲେବୁଲ୍ ଥିଲା, ଆମେ ତା ପାଇଁ ଖର୍ଚ୍ଚ କରିବାକୁ ପଡ଼ୁନଥିଲା। କାହିଁକିନା ଏତେ ଏତେ ପିଲାଙ୍କୁ ଆମର ବି ଇନଷ୍ଟିଚ୍ୟୁଟ୍ରେ ପୂଜା ଟାଇମ୍ରେ ଭୋଜି ଭାତ ହୁଏ ପିଲାଙ୍କ ପାଇଁ କି ପିକନିକ୍ ହୁଏ, ସେଥିପାଇଁ ଆମର ସରଞ୍ଜାମ ଥିଲା। ତେଣୁ ସେଇ ସରଞ୍ଜାମକୁ ୟୁଜ୍ କରିକି କିଛିଟା ଇଏ କରାହେଇଛି।
ସାର୍, କରୋନା ସମୟରେ ପ୍ରାୟତଃ ଲୋକ ବାହାର ଜିନିଷ ଖାଉନଥିଲେ, କିନ୍ତୁ ଆପଣଙ୍କ ବିରିୟାନୀର ଭାରି ଚାହିଦା। ଆ ପଛରେ ରିଜନ୍ କ'ଣ ଅଛି?
ଆମେ ମଧ୍ୟ ସରକାରଙ୍କ ଦ୍ୱାରା ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଥିଲା, ଗାଇଡ଼ଲାଇନ୍ ଅନୁସାରେ ଆମେ ବି ମାସ୍କ, ସବୁ ହାତରେ ଗ୍ଲୋଭ୍ସ, ସବୁ ସାବଧାନତା ଅବଲମ୍ବନ କରିକି ରୋଷେଇ ବି କରାହେଉଥିଲା। ଆଉ ଡେଲିଭରି ସମୟରେ ବି ୱେଲ୍ ସାନିଟାଇଜ୍ କୁ ବେଶୀ ଗୁରୁତ୍ୱ ଦିଆହେଉଥିଲା। ତେଣୁ ଆମେ ଗାଇଡ଼ଲାଇନ୍ ଅନୁସାରେ ହିଁ ସବୁ କରୁଥିଲୁ, ସେଥିପାଇଁ।
ଆପଣ ଯେତେବେଳେ କରୋନା ପରେ ପରେ ଆପଣ ଯେତେବେଳେ ନିଷ୍ପତ୍ତି ନେଲେ କି ଆପଣ ହୋଟେଲ ଖୋଲିବେ ଏବଂ 14 ଜଣଙ୍କୁ, ଯେଉଁମାନଙ୍କୁ କି ଆପଣ ମୋଟିଭ୍ କରିକି ଆପଣଙ୍କ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ ଦେଇଥିଲେ, ରୋଜଗାର ଯୋଗାଇଥିଲେ, ସେମାନଙ୍କୁ ପୁଣି ରୋଜଗାର ଯୋଗାଇବେ, ତ ଆପଣ ଯେତେବେଳେ ନିଷ୍ପତ୍ତି ନେଇଥିଲେ, ସେ 14 ଜଣ ଶିକ୍ଷକ ଆପଣଙ୍କ କଥାରେ ରାଜି ଥିଲେ କି ସେମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା କି ନାଇଁ, ଅବଜେକ୍ସନ୍ ଥିଲା, ଆମେ ହୋଟେଲରେ କାମ କରିବୁନି, ଏମିତି କିଛି ଥିଲା କି?
ଶୁଣନ୍ତୁ, ଶିକ୍ଷକତା ହେଉଛି ଗୋଟେ ସମ୍ମାନଜନକ ଯେହେତୁ ଇଏ, ତେଣୁ ପ୍ରଥମେ ତ ଶିକ୍ଷକମାନେ ଟିକେ ପଛଘୁଞ୍ଚା ଦେଇଥିଲେ। ତାପରେ ଯେହେତୁ ମୁଁ ଏଇଥିରେ ପ୍ରଥମେ ଇନଭଲ୍ଭ ହେଇକି ଷ୍ଟାର୍ଟ କରେଇଥିଲି, ଆଉ ଟିଚର୍ ମାନେ ମୋଠୁ ମଧ୍ୟ ବହୁତ ଶିଖିଲେ। ଶିଖିଲା ପରେ ସେମାନେ ବି ଆସ୍ତେ ଆସ୍ତେ ଆଗ୍ରହୀ ହେଲେ, ନାଇଁ କିଛିଟା ଇନକମ୍ ସୋର୍ସ ବି ଆସୁଛି, ଆଉ ସେଥିପାଇଁ ସେମାନେ ବି ଇଣ୍ଟରେଷ୍ଟ ହେଇକି ଏଇ କାର୍ଯ୍ୟଟିକୁ ନାଇଁ ସାର୍ ଆଗକୁ ନେବା ଆଉ ଆମେ ବି ଆପଣଙ୍କୁ ସହଯୋଗ କରିବୁ ବୋଲି ସେମାନେ ବି ଆଗେଇ ଆସିଥିଲେ।
ସାର୍, ଏଇ ତ ଗଲା ସେ 14 ଜଣ ଶିକ୍ଷକଙ୍କ କଥା। ଆପଣ ଇଞ୍ଜିନିୟରିଂ କରୁଥିଲେ, ପୁନେ ଆପଣଙ୍କୁ ଟ୍ରାନ୍ସଫର ବି କରାଯାଇଥିଲା। ଯଦି ଆପଣ ସେ ଟାଇମ୍ରେ ଯାଇଥାନ୍ତେ, ମେ ବି ଆପଣଙ୍କୁ ମୋଟା ଅଙ୍କର ଦରମା ମଧ୍ୟ ମିଳିଥାନ୍ତା। କିନ୍ତୁ ଆପଣ ଶିକ୍ଷକତାକୁ ଚୁଜ୍ କଲେ, ଶିକ୍ଷକତା କଲେ। କିନ୍ତୁ କରୋନା ସମୟରେ ଘରୋଇ ଶିକ୍ଷାନୁଷ୍ଠାନ ଯେହେତୁ ଆପଣଙ୍କୁ ପ୍ରୋବ୍ଲେମ୍ ହେଲା, ଦେନ୍ ଆପଣ ଯେଉଁମାନଙ୍କୁ ରଖିଥିଲେ ସେମାନଙ୍କୁ ରୋଜଗାରକୁ ବଳବତ୍ତର ରଖିବା ପାଇଁ ଆପଣ ହୋଟେଲ କଥା ଭାବିଲେ। ତ ଆପଣଙ୍କୁ ମନରେ କେବେ ସଙ୍କୋଚ ଆସିନି ଯେ ମୁଁ ଯଦି ଶିକ୍ଷକତା ଲାଇନକୁ ଆସିନଥାନ୍ତି, ତାହେଲେ କରୋନା ସମୟରେ ମେ ବି ମୁଁ ଅନ୍ୟମାନଙ୍କ ଭଳିଆ ମୋତେ ଏତିକି ପ୍ରୋବ୍ଲେମ୍ ହେଇନଥାନ୍ତା, ହୋଟେଲ ଖୋଲିବାକୁ ପଡ଼ିନଥାନ୍ତା, ମୁଁ ମୋଟା ଅଙ୍କର ଦରମା ପାଇଥାନ୍ତି, ଏମିତି ଆପଣ କେହି ଭାବିନାହାନ୍ତି?
ଏଇ ଜିନିଷଟା ଯେତେବେଳେ ଆମେ ଇଞ୍ଜିନିୟରିଂ ଲାଇନରେ ଥିଲୁ, ସେତେବେଳେ ଆମ ଆଶାଟା ଏଇଆ ଥିଲା, ନାଇଁ ଆମେ ଇଞ୍ଜିନିୟରିଂ କରୁଛୁ ଆଉ ଇଞ୍ଜିନିୟରିଂ ସରିଲା ପରେ ଭଲ ଚାକିରିଟେ କରିବା, ଭଲ ରୋଜଗାର କରିବା। ଯେତେବେଳେ ମୁଁ ଟିଚିଂ ଲାଇନକୁ ଆସିଲି, ଟିଚିଂ ଲାଇନକୁ ଆସିଲା ପରେ ଆମକୁ କେବଳ ପିଲାଙ୍କ ଖୁସି ହିଁ ଦେଖାଯାଏ। ଆଉ ଟିଚିଂ ଲାଇନଟା ଗୋଟେ ଏମିତିଆ ଲାଇନ୍ ଯିଏକି ପିଲାଙ୍କ ଭବିଷ୍ୟତ ଗଢ଼ିବାଟାକୁ ବେଶୀ ଷ୍ଟ୍ରେସ୍ ଦିଆଯାଏ, ଆଉ ସେଇଥିରୁ ହିଁ ବହୁତ ଆନନ୍ଦ ମିଳେ, ଯେଉଁଟାକି ବାହାର କେଉଁ କମ୍ପାନୀରେ ଚାକିରି କରିଥିଲେ ଅଧିକା ଟଙ୍କା ମିଳିଥାନ୍ତା ସତ, ସେଇ ଖୁସିଟା ମିଳିନଥାନ୍ତା। ଆଉ ଏଇ ଲାଇନକୁ ଆସିଲା ପରେ ଆଉ ଥରେ ସେ ଅଧିକା ଟଙ୍କା, ଅଧିକା ଚାକିରି କୁ ବାହାର କମ୍ପାନୀ ଚାକିରି, ଏଇ କଥା ଭାବିବାଟା ତ ମୂର୍ଖାମି ହେବ। ତାପରେ ଆମେ ବି ଚାହିଁଲେ ବି ଆଉ ମୁଁ ବ୍ୟାକ୍କୁ ଯାଇପାରିବିନି, ଯେତିକି ବାଟ ଆଗେଇ ଆସିଛି।
ଆଉ ଯେଉଁ ଆଗକୁ ମୋର ଭବିଷ୍ୟତ ଯେତିକି ମୁଁ ଆଶା କରିକି ଆସିଛି, ଯାହା ଯାହା ମୁଁ ମୋ ବାଲିଗୁଡ଼ା କନ୍ଧମାଳ ପାଇଁ ମୁଁ ଡେଭଲପ୍ କରିବି ଏଜୁକେସନ୍ ସ୍ତରରେ, ଆଉ ସେତିକି ତ କରିବି। ଗୋଟେ ଗୋଟେ ଷ୍ଟେପ୍ ମୁଁ ଚାଲିଛି ଆଗକୁ ଆଗକୁ ଯାଇକି। ବର୍ତ୍ତମାନ ଏଇ 2-3 ବର୍ଷ ମଧ୍ୟରେ ମଧ୍ୟ ମୋର 2ଟା ଇନଷ୍ଟିଚ୍ୟୁଟ୍ ମୁଁ ଖୋଲିଲିଣି। ଫାଷ୍ଟ ବାଲିଗୁଡ଼ାରେ ଖୋଲିଥିଲି, ତାପରେ ଏବେ ତୁମୁଡ଼ିବନ୍ଧ।
ଆମେ ଆଜି ଆଲୋଚନା କଲେ ବାଲିଗୁଡ଼ା ଅଞ୍ଚଳର ଆର୍ଜେ ଟ୍ୟୁଟୋରିଆଲ ଶିକ୍ଷାନୁଷ୍ଠାନର ମୁଖ୍ୟ ଅଭିଜିତ ମିଶ୍ରଙ୍କ ସହିତ ଏବଂ ସେ କିଭଳି ଭାବରେ ସେ ବାଲିଗୁଡ଼ା ଅଞ୍ଚଳର ଉଦାହରଣ କହିଲେ ଅତ୍ୟୁକ୍ତି ହେବନି, କାରଣ କରୋନା ସମୟରେ ସମସ୍ତେ ନିଜ ରୋଜଗାର ହରାଇଥିବା ବେଳେ ସେ ନିଜେ ସ୍ୱାବଲମ୍ବୀ ହେବା ସହ ଏକ ହୋଟେଲ ଖୋଲି 14 ଜଣ ଶିକ୍ଷକ ପରିବାରକୁ ରୋଜଗାର ଯୋଗାଇଛନ୍ତି ଏବଂ ବାଲିଗୁଡ଼ା ଅଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଉଦାହରଣ ସୃଷ୍ଟି କରିଛନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ସେ ଯାହା ସବୁ ଭାବିଛନ୍ତି ବାଲିଗୁଡ଼ା ଅଞ୍ଚଳ ପାଇଁ କରିବେ ବୋଲି, ସେ ସବୁ କରିପାରନ୍ତୁ ଏବଂ ବାଲିଗୁଡ଼ା ଅଞ୍ଚଳ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରନ୍ତୁ। ନମସ୍କାର, ପୁଣି ଦେଖାହେବ ଆଗାମୀ ଅଧ୍ୟାୟର ଅନ୍ୟ ଏକ ବ୍ୟକ୍ତି ବିଶେଷଙ୍କ ସହିତ।